ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ଜାଣିଥିଲେ ଗୋଟିଏ ରାଶିରେ କେତୋଟି ନକ୍ଷତ୍ର ଥାନ୍ତି, ବୁଝିପାରିଲେ କି? ଗୋଟିଏ ରାଶିରେ କେତୋଟି ନକ୍ଷତ୍ର ଥାନ୍ତି ଏବଂ କେତେଟା ଚରଣ ରହିଥାନ୍ତି, ହେଲା, ଏ ବିଷୟରେ ଆମେ ଆଲୋଚନା କଲେ। ଫିର ବି ଆଜିର ଏପିସୋଡ ମୁଁ ଆପଣମାନଙ୍କୁ ଟିକେ ସମ୍ୟକ ଧାରଣା ଦଉଛି। କଣ ଆମେ ଜାଣିଛେ, ଗୋଟିଏ ରାଶି ହଉଛି, ଆମେ ଯେମିତି କୁଣ୍ଡଳୀ ବା ଜାତକର ଚିତ୍ର ହେଇଥାଏ, ତା ଦେହରେ ଦେଖିବେ କେତୋଟି ପ୍ରତ୍ୟେକ ଘର ହଉଛି 30 ଡିଗ୍ରୀ। ଯୋଉ 1 ଠାରୁ 1, 2, 3, 4, 5, 6, 7, 8, 9, 10, 11, 12, ଯୋଉ 12ଟା ଭାବ ବା 12ଟା ଘର ଥାଏ, ଏ ପ୍ରତ୍ୟେକ ଘର ହଉଛି କେତେ ଡିଗ୍ରୀ? ଏଉଠି ହେଲା 30 ଡିଗ୍ରୀ, 30 ଡିଗ୍ରୀ। ପ୍ରତ୍ୟେକ ଘର ହଉଛି 30 ଡିଗ୍ରୀ, ବୁଝିପାରିଲେ? ଏ ସବୁ ଯାକ ମିଶେଇ ଦେଲେ କେତେ? 360 ଡିଗ୍ରୀ, ବୁଝିପାରିଲେ କି? ପ୍ରତ୍ୟେକ ଭାବର ପରିମାଣ ହଉଛି 30 ଡିଗ୍ରୀ, ବୁଝିହେଲା? ତାମାନେ ଆମେ ଜାଣିଲେ 30 ଡିଗ୍ରୀ ବା 30 ଡିଗ୍ରୀ is equal to 9ଟା ଚରଣ, ବୁଝିପାରିଲେ? ପ୍ରତ୍ୟେକ ନକ୍ଷତ୍ର ହଉଛନ୍ତି ଚାରୋଟି ଚରଣ, ପ୍ରତ୍ୟେକ ନକ୍ଷତ୍ର ହେଲେ ଚାରୋଟି ଚରଣ, ବୁଝିପାରିଲେ କି? ତେଣୁ 30 ଡିଗ୍ରୀ ହେଲା 9ଟା ଚରଣ। ଗୋଟେ ରାଶିରେ 3ଟା ନକ୍ଷତ୍ର ରୁହନ୍ତି, ବୁଝିପାରିଲେ? ଗତ ଏପିସୋଡ ଆମେ ଆଲୋଚନା କରିଥିଲେ। ତେଣୁ ପ୍ରତ୍ୟେକ ନକ୍ଷତ୍ର ହେଲେ 13 ଡିଗ୍ରୀ, ତାମାନେ 4 ଚରଣ ହେଇଗଲା ସମାନେ 13 ଡିଗ୍ରୀ 20 କଳା ହେଲା। ସେ କଳା ବିକଳା ତାକୁ ଆପଣମାନଙ୍କୁ ବୁଝେଇଲେ ବହୁତ ସମୟ ଲାଗିବ। ସେଗୁଡ଼ା ଆପଣ ମିନିଟ ଧରନ୍ତୁ, 13 ଡିଗ୍ରୀ 20 ମିନିଟ, ବୁଝିପାରିଲେ କି? 4 ଚରଣ ସମାନ 13 ଡିଗ୍ରୀ 20 ମିନିଟ। ଗୋଟିଏ ଚରଣ ହେଇଗଲା ଆପଣଙ୍କର 3 ଡିଗ୍ରୀ 20 ମିନିଟ, ବୁଝିପାରିଲେ କି? ଗୋଟିଏ ଚରଣ ହେଲା 3 ଡିଗ୍ରୀ 20 ମିନିଟ ହେଲା। ଆପଣ ଖାଲି ଏତିକି ଜାଣନ୍ତୁ, ଗୋଟିଏ ଚରଣ ହେଲା 3 ଡିଗ୍ରୀ 20 ମିନିଟ, 4 ଚରଣ ହେଲା 13 ଡିଗ୍ରୀ 20 ମିନିଟ, ସବୁ ମିଶିଗଲେ 9 ଚରଣ ହଉଛି। ଗୋଟେ ରାଶିରେ ଟୋଟାଲି ଗୋଟିଏ ରାଶି ହଉଛି 9 ଚରଣ। ତେଣୁ ଗୋଟେ ରାଶିରେ ଆପଣ ଯଦି 3ଟା ନକ୍ଷତ୍ର ରହିବେ, 2ଟା ନକ୍ଷତ୍ର ହେଲେ 4 4 ଚରଣ 8 ଚରଣ, ଆଉ ଗୋଟେ ନକ୍ଷତ୍ର ଗୋଟିଏ ଚରଣ ରହିବ, ବୁଝିପାରିଲେ କି? ଏଇ ଟାଇପର ହିସାବ। ଏଇଟା କେମିତି ହବ ମୁଁ ଏଠି କାଲକୁଲେସନ କରି ଆପଣମାନଙ୍କୁ ସବୁ ବତେଇ ଦଉଛି। ଦେଖନ୍ତୁ, ଆମେ ମେଷ ରାଶିରେ କଣ ହେଲା ଆପଣଙ୍କର, ଦେଖନ୍ତୁ, ମେଷ ରାଶିରେ ସପୋଜ ଆମେ 3ଟା ନକ୍ଷତ୍ର ନବା। କଣ ନା ଆମେ ଜାଣିଛୁ, ଗତ ଥର ଗତ ଏପିସୋଡ ମୁଁ ଆପଣମାନଙ୍କୁ କହିଥିଲି କଣ ଯେ ଆମେ କେମିତି ଜାଣିବା ନା 1 2 3 4, 1 2 3 4, ଏଇ ଯୋଉ 3ଟା ରାଶି ରହିଲେ ତାକୁ ଆମେ କଣ କରୁଛେ ନା ପ୍ରଥମେ 1 1 ଯୁକ୍ତ 1, ସରି 1 ଯୁକ୍ତ 1 ସମାନ 2, ତାକୁ ଡବଲ କରୁଛେ, ତା ଦେହରୁ 1 ମାଇନସ କରୁଛେ, ହେଲା 1, ଆଉ ରହିଲା 1, ତାମାନେ 1 ନମ୍ବର ନକ୍ଷତ୍ର ହେଲା ଅଶ୍ୱିନୀ, ଅଶ୍ୱିନୀ, ଅଶ୍ୱିନୀ ନକ୍ଷତ୍ର, ବୁଝିଗଲା? 1 2 3, ଏ 3ଟା ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତିକା, ଏ 3ଟା ନକ୍ଷତ୍ର ହେଲେ କାହାର? ମେଷ ରାଶିର। ତାମାନେ ଆମେ ଜାଣିଲେ ଗୋଟେ ନକ୍ଷତ୍ର କେତେ ଚରଣ ନା 4 ଚରଣ। ତାହେଲେ ମେଷ ରାଶିରେ ଅଶ୍ୱିନୀ ରହିବ 4 ଚରଣ, ଦ୍ୱିଜା ରହିବ 4 ଚରଣ, କୃତିକା ରହିବ 1 ଚରଣ। ଇଏ ହେଇଗଲା ସମାନେ 9 ଚରଣ ହେଲା। ବୃଷରେ ପୁଣି କୃତିକା ରହିଯିବ 3 ଚରଣ। ଏଠି ମେଷରେ ରହିଗଲା କଣ ଆପଣଙ୍କର? ମେଷରେ ଏଠି ରହିଗଲା କୃତିକା କେତେ ଚରଣ ଆପଣଙ୍କର? କୃତିକା 1 ଚରଣ ରହିଲା, ଆଉ ସେ 4 ଚରଣ 1 ଚରଣ, ଆଉ କେତେ ଚରଣ ହେଲା? 3 ଚରଣ। ତାହେଲେ ବୃଷରେ କୃତିକା ରହିଲା 3 ଚରଣ, ବୁଝିପାରିଲେ କି? ତେଣୁ ସେଇ ଅନୁସାରେ ମୁଁ ଦେଖିଲି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ସେଇ ଅନୁସାରେ ମୁଁ କଲି 1 5 9। ଆ ଦେହରେ ରହିବ କଣ ଦେଖନ୍ତୁ, 4, ମଝି ସଂଖ୍ୟା ଚେଞ୍ଜ ହଉନି, 4 4 4 4, ଇଏ ହେଲା 4 3 2 1, ଗୋଟିଏ ଗୋଟିଏ ସଂଖ୍ୟା କମିଲା, ଏପଟେ ଗୋଟିଏ ଗୋଟିଏ ସଂଖ୍ୟା ବଢିଲା, ବୁଝିପାରିଲେ କି? କେମିତି ହଉଛି ଦେଖନ୍ତୁ। ମେଷରେ ସପୋଜ ଆପଣ ଦେଖିଲେ ମେଷରେ ହେଇଗଲା କଣ ନା ଅଶ୍ୱିନୀ ହେଇଗଲା 4 ଚରଣ, ଦ୍ୱିଜା ହେଇଗଲା 2 ଚରଣ, କୃତିକା ହେଇଗଲା 1 ଚରଣ, ଇଏ ହେଇଗଲା 9 ଚରଣ। ତାପରେ କୃତିକା 3 ଚରଣ ପଳେଇଲା କୋଉଠିକି? ବୃଷ ରାଶି କି ହେଲା। ତାପରେ ରୋହିଣୀ 4 ଚରଣ, ଦେଖନ୍ତୁ 3 ଚରଣ କୃତିକା, ରୋହିଣୀ 4 ଚରଣ, 4 3 7, ଆଉ 2 ଚରଣ ହେଲା ମୃଗଶିରା। ବୁଝିପାରିଲେ? ମୃଗଶିରା 2 ଗଲା ପରେ ଆଉ ରହିଗଲା 2 ଚରଣ। ତେଣୁ ମିଥୁନରେ ମୃଗଶିରା ରହିବ ଆପଣଙ୍କର 2 ଚରଣ, ଆଦ୍ରା 4 ଚରଣ, ପୁନର୍ବସୁ 3 ଚରଣ, 4 2 6, ଇଏ 3 ଚରଣ ରହିବ, 9 ଚରଣ, 9 ଚରଣ ଅଧିକା ରହିପାରିବନି। ତାମାନେ ଏଇଥିରୁ ଆପଣ ଜାଣିବେ ଯେ ଯଦି ଗୋଟିଏ ଆପଣଙ୍କର ଗୋଟିଏ ନକ୍ଷତ୍ର 4 ଚରଣ ବା କେତେ ଡିଗ୍ରୀ, ସରି 13.20 ଡିଗ୍ରୀ ହଉଛି ଆପଣଙ୍କର, ସେଇ ଅନୁସାରେ ଆପଣ ଦେଖିବେ ଚନ୍ଦ୍ର ସବୁବେଳେ ପାଇଁ ଦେଖିବେ ଆପଣ ଜାତକରେ ଏମିତି ଲେଖା ହେଇଥିବ, ଜାତକରେ ଆପଣଙ୍କର ଲେଖା ହେଇଥିବ, ଏମିତି ଜାତକ କୁଣ୍ଡଳୀ ଯୋଉ ଚିତ୍ର ହେଇଥିବ ସେଇଠି ଆପଣଙ୍କର ଗ୍ରହ ମାନଙ୍କର ଡିଗ୍ରୀ ଲେଖା ହେଇଥିବ। ଦେଖିବେ ଗ୍ରହ ମାନଙ୍କର ଡିଗ୍ରୀ ଲେଖା ହେଇଥିବ। ଆପଣ ଜାତକ ରାଶି କେମିତି ଜାଣିବେ? ଦେଖନ୍ତୁ ଏଇ ଯୋଉ କୁଣ୍ଡଳୀର ଚିତ୍ର, ଏଇ କୁଣ୍ଡଳୀର ଚିତ୍ରରେ ଏଇ ଯୋଉ କୁଣ୍ଡଳୀର ଚିତ୍ର ହେଲା ବା ଜାତକର ଚିତ୍ର ହେଲା, ଏ ଜାତକରେ ଆପଣଙ୍କର ଯୋଉ ଘରେ ଚ ଲେଖା ହେଇଥିବ ସେଇଟା ହେଇଗଲା ଆପଣଙ୍କର ରାଶି, ଯୋଉ ଘରେ ଲ ଲେଖା ହେଇଥିବ ସେଇଟା ହେଇଗଲା ଆପଣଙ୍କର ଲଗ୍ନ, ବା 1 ଲେଖା ହେଇଥିବ, ଲ ବା 1 ଲେଖା ହେଇଥିବ ସେଇଟା ହେଇଗଲା ଲଗ୍ନ। କିନ୍ତୁ ଯୋଉ ଘରେ ଚ ଲେଖା ହେଇଥିବ, ଯୋଉ ରାଶିରେ ଚ ଲେଖା ହେଇଥିବ ସେଇଟା ହେଇଗଲା ଆପଣଙ୍କ ରାଶି। ସପୋଜ ଏଠି ମୁଁ ଲେଖିଲି ଚ ଲେଖିଲି କର୍କଟ ରାଶିରେ, ତାମାନେ ଆପଣଙ୍କର କର୍କଟ ରାଶି। ବୁଝିପାରିଲେ? ଯୋଉଠି ଆପଣ ସପୋଜ ଆପଣ ଏଠି ଚ ଲେଖା ହେଲା, ଆପଣଙ୍କର ଏଟା ମୀନ ରାଶି। ସପୋଜ ଏଠି ଚ ଲେଖା ହେଇଗଲା, ଏଇଟା ଆପଣ ବୃଷ ରାଶି। ବୁଝିପାରିଲେ କି? ତେଣୁ ଏଇ ରାଶି ନକ୍ଷତ୍ର କେମିତି ଜାଣିବେ ନା, ନକ୍ଷତ୍ର ପାଇଁ ଆପଣ ଦେଖିବେ ଚନ୍ଦ୍ରର ଡିଗ୍ରୀ। ବୁଝିପାରିଲେ? ସବୁବେଳେ ପାଇଁ ଦେଖିବେ ଚନ୍ଦ୍ରର ଡିଗ୍ରୀ କେତେ ରହିଲା। ସେଇଠି ଆପଣଙ୍କ ଦେଖିବେ ଜାତକ, ଏଠି ଗ୍ରହ ମାନଙ୍କର ଡିଗ୍ରୀ ଲେଖା ଥିବ, ଚନ୍ଦ୍ର ଲେଖା ହେଇଥିବ ଆପଣଙ୍କ, ସପୋଜ ଚନ୍ଦ୍ର ଲେଖା ହେଇଥିବ 5 ଡିଗ୍ରୀ, ଚନ୍ଦ୍ର ଲେଖା ହେଇଥିବ ଆପଣଙ୍କର 5 ଡିଗ୍ରୀ, ଚନ୍ଦ୍ର ଆପଣ 5 ଡିଗ୍ରୀ ଲେଖା ହେଇଛି। ତାମାନେ ଆପଣ ଜାଣିବେ ଚନ୍ଦ୍ର କର୍କଟ ରାଶିରେ 5 ଡିଗ୍ରୀ ଅଛି, ଚନ୍ଦ୍ର ଏଠି କର୍କଟ ରାଶିରେ 5 ଡିଗ୍ରୀ ଅଛି ହେଲା। କି ମେଷ ଟିକେ ସପୋଜ ଏଠି ଆମେ ମେଷ ନେଇଯିବା, ଚନ୍ଦ୍ର ମେଷ ଡିଗ୍ରୀରେ, ଏ ମେଷ ରାଶିରେ 5 ଡିଗ୍ରୀରେ ଅଛି। ଯଦି 5 ଡିଗ୍ରୀ ଅଛି, ଆମେ ଜାଣିଛେ ମେଷ ରାଶିରେ କୋଉ ତିନିଟା ନକ୍ଷତ୍ର ଅଛନ୍ତି? ଅଶ୍ୱିନୀ, ଦ୍ୱିଜା, କୃତିକା। ମେଷ ରାଶିରେ ଯଦି 5 ଡିଗ୍ରୀ ଅଛି, ଆମେ ଜାଣିଛେ ଗୋଟିଏ ନକ୍ଷତ୍ର 4 ଚରଣ ହେଲା ବା 13.20 ଡିଗ୍ରୀ। ଯଦି ଚନ୍ଦ୍ର 5 ଡିଗ୍ରୀ ଅଛି ତାହେଲେ 13.20 ଡିଗ୍ରୀ ଭିତରେ ଅଛି, 13.20 ଡିଗ୍ରୀ ଭିତରେ ଅଛି। ଜାତକରେ ଆପଣ ଲେଖା ହେଇଥିବ ଏଠି, ଏଇଟା ଦେଖିବେ ଗୋଟେ ଜାଗା ଲେଖା ହେଇଥିବ ଗ୍ରହ ମାନଙ୍କର ଡିଗ୍ରୀ। ଚନ୍ଦ୍ର ଯଦି 5 ଡିଗ୍ରୀ ଅଛି, ତେଣୁ ଗୋଟିଏ ନକ୍ଷତ୍ର ହଉଛି ଆପଣଙ୍କର 4 ଚରଣ ବା 13.20 ଡିଗ୍ରୀ। ତାମାନେ ଆପଣ ଜାଣିଲେ କଣ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ହେଲା। ମେଷ ରାଶି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର। ବୁଝିପାରିଲେ? ଯଦି ଆପଣଙ୍କର ଚନ୍ଦ୍ର ଥିବ ଆଉ ସପୋଜ 13 ଡିଗ୍ରୀ ଅଧିକା ଚନ୍ଦ୍ର ଥିବ 15 ଡିଗ୍ରୀରେ, ଚନ୍ଦ୍ର ଆପଣଙ୍କର 15 ଡିଗ୍ରୀରେ ଥିବ, ତାମାନେ 13 କ୍ରସ୍ କରିଗଲା ଅଶ୍ୱିନୀ ପରେ ଦ୍ୱିଜା। ଆପଣ ଜାଣିବେ ଆପଣଙ୍କର ମେଷ ରାଶି ଦ୍ୱିଜା ନକ୍ଷତ୍ର। ବୁଝିପାରିଲେ? ଏଥର ବୁଝିପାରିଲେ? ସେମିତି ଆପଣ ଯଦି ସପୋଜ ଚନ୍ଦ୍ର ହେଇଗଲା ଆପଣଙ୍କର 28 ଡିଗ୍ରୀ ଅଛି, ଚନ୍ଦ୍ର ଆପଣଙ୍କର 28 ଡିଗ୍ରୀ ଅଛି, ସବୁବେଳେ ପାଇଁ ଜାତକ ଲେଖା ହେଇଥିବ, ଆପଣ ଦେଖିବେ ଡାହାଣ ପଟ ଗୋଟେ ଲେଖା ହେଇଥିବ ଚନ୍ଦ୍ର ଆପଣଙ୍କର 28 ଡିଗ୍ରୀରେ ଅଛି। ଆପଣ ଜାଣିଛନ୍ତି କଣ ଇଏ ହେଲା ଆମର 13 ଡିଗ୍ରୀ ପ୍ଲସ୍ 13.20 ଡିଗ୍ରୀ ହେଲା, ତ 26.40 ହେଇଗଲା ହେଲା। ତାପରେ ଦେଖିବା ଦିଟା ଆମର ନକ୍ଷତ୍ର ପାଇଗଲେ ହେଲା, ଅଶ୍ୱିନୀ ଦ୍ୱିଜା। ତାପରେ ଯଦି 23 26 ଡିଗ୍ରୀ ଅଧିକା ହେଇଗଲା, 28 ଡିଗ୍ରୀ ଆସି ରହିଲାଣି, ତେଣୁ କୃତିକା ନକ୍ଷତ୍ର, ମେଷ ରାଶି କୃତିକା ନକ୍ଷତ୍ର। ବୁଝିପାରିଲେ କି? ଏଇ ଟାଇପର ଆପଣ ହିସାବ କରିବେ ହେଲା। ଚନ୍ଦ୍ର ମେଷ ରାଶି ଅଛି, ମେଷରେ ଆପଣଙ୍କର ତିନିଟା ନକ୍ଷତ୍ର କଣ? ଅଶ୍ୱିନୀ, ଦ୍ୱିଜା, କୃତିକା। ତେଣୁ ଏଇ ଚନ୍ଦ୍ରର ଡିଗ୍ରୀ ଅନୁସାରେ ଆପଣ ଦେଖିଦେବେ କୋଉ ନକ୍ଷତ୍ର ଆପଣଙ୍କର, ଆରାମସେ ଆପଣ ଜାଣିପାରିବେ। ମୁଁ ସବୁବେଳେ ପାଇଁ କହିଛି, ମୋର ଏସବୁ ଏପିସୋଡ ବନେଇବା ବା ତିଆରି କରିବାର କାରଣ ହଉଛି ଆପଣମାନେ ଦେଖନ୍ତୁ, ନିଜେ ଜାଣନ୍ତୁ। ଆପଣ ମୁଁ ସେଇ କଥା କହିଲେ ଆପଣ ବେଳେ ବେଳେ କୁହନ୍ତି ମୋର କଣ ମୋର 13/6 ହସ୍ତା କନ୍ୟା। 13/6 ହସ୍ତା କଣ? ଆପଣଙ୍କ 6 ତ ହେଲା କନ୍ୟା ରାଶି, 13 ହେଲା ହସ୍ତା ନକ୍ଷତ୍ର, ବୁଝିପାରିଲେ କି? ଆଉ 13/6 ହସ୍ତା କନ୍ୟା, ବୁଝିପାରିଲେ କି? ସେମିତି କହିଲେ 13/6 ହସ୍ତା କନ୍ୟା କଣ ସେ? ତେଣୁ ଏଇ ଗୋଟେ ଆପଣ ସବୁବେଳେ ପାଇଁ ଜାଣନ୍ତୁ, ହେଲା, ଯେ 13 ଯୋଉ ସଂଖ୍ୟା ଉପରେ ସେଇଟା ହଉଛି ନକ୍ଷତ୍ର, 6 ହେଲା ଆପଣଙ୍କର ରାଶି ସଂଖ୍ୟା କନ୍ୟା ହେଲା। 13 ହେଲା ହସ୍ତ ନକ୍ଷତ୍ର, 6 ହେଲା କନ୍ୟା ରାଶି। କିନ୍ତୁ ଆପଣ ଯଦି ଏଗୁଡା ସବୁ କିଛି ନ ଜାଣନ୍ତି, ଖାଲି ଆପଣ ଜାତକ ଆପଣଙ୍କ ପାଖରେ ଅଛି, ଆପଣ ନକ୍ଷତ୍ର ଆପଣ କେମିତି ଜାଣିବେ ନା ଏଇଥିରୁ ଆପଣ ଜାଣିବେ। କୋଉଥିରୁ ନା ଚନ୍ଦ୍ରର ଡିଗ୍ରୀରୁ, ଚନ୍ଦ୍ର କେତେ ଡିଗ୍ରୀରେ ଅଛି ସେଇ ଅନୁସାରେ ଆପଣମାନଙ୍କୁ ମୁଁ କହିଲି କଣ ନା ଗୋଟିଏ ରାଶି 9ଟା ଚରଣ, ବୁଝିପାରିଲେ? ଗୋଟେ ରାଶି ହେଲା 9ଟା ଚରଣ ହେଲା, ଗୋଟିଏ ଚରଣ ହେଲା କେତେ ଆପଣଙ୍କର? ଗୋଟିଏ ନକ୍ଷତ୍ର ହେଲା ଆପଣଙ୍କର 13.20 ଡିଗ୍ରୀ ବା 4 ଚରଣ ସମାନ ଗୋଟିଏ ନକ୍ଷତ୍ର। କେତେ ଚରଣ? 4 ଚରଣ ରୁହେ। 4 ଚରଣ ହେଲା 13.20 ଡିଗ୍ରୀ, ବୁଝିପାରିଲେ? 13 ଡିଗ୍ରୀ 20 ମିନିଟ। ଆପଣଙ୍କର ଗୋଟିଏ ଚରଣ ହେଲା 3.20 ଡିଗ୍ରୀ, ବୁଝିପାରିଲେ କି? ତେଣୁ ସବୁବେଳେ ପାଇଁ ଆପଣ ଦେଖିବେ ଚନ୍ଦ୍ରର ଡିଗ୍ରୀ ଅନୁସାରେ ଆପଣ ହିସାବ କରିଦେବେ ଆପଣଙ୍କର କୋଉ ନକ୍ଷତ୍ର ହଉଛି। ଏଥିରେ ଆପଣ କନଫର୍ମ ହେଇଗଲେ ଆପଣମାନେ ଆପଣ ନକ୍ଷତ୍ର ନିଜେ ଜାଣିପାରିବେ। ଚନ୍ଦ୍ର ଜାତକରେ ସବୁବେଳେ ପାଇଁ ଦେଖିବେ ଗୋଟେ ଜାଗା ଲେଖା ହେଇଥିବ, ଯୋଉ ଗାର କଟା ହେଇଥିବ ଚିତ୍ର ହେଇକିରି, ଏଇଠି ଆପଣଙ୍କର ଲେଖା ହେଇଥିବ ରବି, ଚନ୍ଦ୍ର, ମଙ୍ଗଳ ଏମିତି ସବୁ ଲେଖା ହେଇଥିବ। ଏଇଠି ତାଙ୍କର ଡିଗ୍ରୀ ସବୁ ଲେଖା ହେଇଥିବ। ଆପଣ ଦେଖିବେ ଚନ୍ଦ୍ର କେତେ ଡିଗ୍ରୀ ଅଛି। ଆପଣ ଜାଣିଗଲେ ମେଷ ରାଶିର କୋଉ କୋଉ ନକ୍ଷତ୍ର, ବୃଷ ରାଶିର କୋଉ କୋଉ ନକ୍ଷତ୍ର, ମିଥୁନ ରାଶିର, କର୍କଟ ସବୁ ନକ୍ଷତ୍ର ମୁଁ ଗତ ଏପିସୋଡରେ କହିଦେଲି, ହେଲା। କେମିତି ଏଗୁଡା ସବୁ ଆପଣ ଏ ସଂଖ୍ୟାକୁ ଡବଲ କରିଦେବେ। ମଝିରେ 5 6 7 8 ହେଲା, 5 ଯୁକ୍ତ 5 ସମାନ 10। ଆପଣ ସିଂହ ରାଶିର 10, 11, 12 ଏଇ ତିନିଟା ନକ୍ଷତ୍ର, ବୁଝିପାରିଲେ କି? ଏମିତି ଜାଣିଦେବେ। 10 11 ହେଲା ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ହେଲା ସିଂହ ରାଶିର, ହେଲା। ସେମିତି କନ୍ୟା 6, 6 ଯୁକ୍ତ 6 ସମାନ 12, ତେଣୁ 12, 13, 14 ଏ ତିନିଟା ହେଇଗଲା ଆପଣଙ୍କର କନ୍ୟା ରାଶିର। 12 ନମ୍ବର ହେଲା ଉତ୍ତରା ଫାଲ୍ଗୁନୀ, 13 ନମ୍ବର ହେଲା ହସ୍ତା, 14 ନମ୍ବର ହେଲା ଚିତ୍ରା। ଏ ତିନିଟା ନକ୍ଷତ୍ର ହେଇଗଲା କାହାର? କନ୍ୟା ରାଶିର, ବୁଝିପାରିଲେ କି? ସବୁବେଳେ ପାଇଁ ନା ଆପଣ ଦେଖିବେ ଚନ୍ଦ୍ର ଯୋଉ ରାଶିରେ ଥାଉ ସେଇ ରାଶିର ନକ୍ଷତ୍ର ଯିଏ, ଆପଣ ଜାଣିଦେଲେ ଚନ୍ଦ୍ର ଯୋଉ ରାଶିରେ, ଆପଣ ଜାଣିଲେ କୋଉ ରାଶିର କୋଉ ନକ୍ଷତ୍ର, ସେ ଅନୁସାରେ ଚନ୍ଦ୍ର ଯଦି ଆପଣଙ୍କର ମେଷ ରାଶିରେ ଅଛି, ଆପଣ ଦେଲେ ମେଷର ହେଲା ଅଶ୍ୱିନୀ ଦ୍ୱିଜା କୃତିକା, ଦେଖିବେ ଚନ୍ଦ୍ର କେତେ ଡିଗ୍ରୀ ଅଛି ସେ ଅନୁସାରେ ଆପଣ 13 13 ଅଶ୍ୱିନୀ ହଉଛି କେତେ? 4 ଚରଣ ହେବ, ଦ୍ୱିଜା 4 ଚରଣ, 4 4 8 ହେଲା। କୃତିକା ଗୋଟାଏ ଚରଣ, 9 ଚରଣ ଅଧିକା ହବନି, ହେଲା। ତେଣୁ ଚନ୍ଦ୍ର ଡିଗ୍ରୀ ଅନୁସାରେ ଆପଣ ଜାଣିଲେ କୋଉ ନକ୍ଷତ୍ର ଆପଣଙ୍କର, ବୁଝିପାରିଲେ କି? ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ସବୁ ବୁଝିପାରୁଥିବେ, ପ୍ରତ୍ୟେକ ଜିନିଷ ଆପଣ ବୁଝିପାରୁଥିବେ। ମତେ ସହଜ ଭାବରେ ବୁଝଉଛି, ମତେ ଲାଗୁଛି ନିଶ୍ଚିନ୍ତ ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, କୌଣସି ଜିନିଷ ଆପଣ ବୁଝିବାରେ ସମସ୍ୟା ସୃଷ୍ଟି ହଉଛି, ମୋ ନମ୍ବର ମୁଁ ଦଉଛି, ପ୍ରତ୍ୟେକ ଏପିସୋଡ ମୋ ନମ୍ବର ଦଉଛି, ଆପଣମାନେ ମୋର ନମ୍ବର ମତେ କଲ୍ କରି ବୁଝିପାରିବେ। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା ଆପଣମାନେ କେମିତି ଜାଣିବେ ଯେ ଆପଣ କୋଉ ମହାଦଶାରେ ଜନ୍ମ ହେଲା, ଆପଣ କୋଉ ମହାଦଶାରେ ଜନ୍ମ କେମିତି ଜାଣିବେ। ତାପରେ ଆମେ ଆଲୋଚନା କରିବା ନକ୍ଷତ୍ର ଅନୁସାରେ ବା ରାଶି ବା ନକ୍ଷତ୍ର, ରାଶିର ନକ୍ଷତ୍ର, ଗୋଟେ ରାଶିରେ ତିନିଟା ନକ୍ଷତ୍ର, ନକ୍ଷତ୍ର ଅନୁସାରେ ଆପଣଙ୍କର ଭାଗ୍ୟ କେମିତି କଣ ଆପଣଙ୍କର ଭାଗ୍ୟ ହବ, ଆପଣ କୋଉ ଟାଇପର ହେବେ, ହେଲା, କେମିତି ରାଜା ଭଳିଆ ଜୀବନ ବିତେଇବେ, କେମିତି ବିତେଇବେ, ସେ ଅନୁସାରେ ଆମେ ଆଲୋଚନା କରିବା। ନକ୍ଷତ୍ର ମାନଙ୍କର ପୁଣି ଅଛି, ନକ୍ଷତ୍ର ମାନେ କଣ ନା ଫିମେଲ ନକ୍ଷତ୍ର ଅଛନ୍ତି, ମେଲ ନକ୍ଷତ୍ର ଅଛନ୍ତି। ବେଶୀ ବିବାହରେ ଆମର ବେଶୀ ଫୋକସ ଦିଆଯାଏ ଷ୍ଟାର ଉପରେ, ନକ୍ଷତ୍ର ଉପରେ ବେଶୀ ଫୋକସ ଦିଆଯାଏ, ବୁଝିପାରିଲେ କି? ନକ୍ଷତ୍ର ମିଳିବାଟା ନିହାତି, ରାଶି ଆଉ ନକ୍ଷତ୍ର ଏ ଦୁଇଟା ମିଳିବା ନିହାତି ଦରକାର, ବୁଝିପାରିଲେ କି? ତାପରେ ଆମେ ବିବାହ ଦଶମୂଳ କଥା ଆଲୋଚନା କରିବା। ତେଣୁ ପ୍ରଥମେ ଖାଲି ଆଉ ଏଇ ଦିଟା ଏପିସୋଡ, ମୁଁ ନକ୍ଷତ୍ର ଦିଟା ଏପିସୋଡ କରିବାର କାରଣ ହଉଛି ଆପରେ ଆମେ ବିବାହ ଦଶମୂଳ କଥା ଏପିସୋଡ କରିବା। ସେଥିପାଇଁକିନା ତା ପୂର୍ବରୁ ଆପଣଙ୍କୁ ଟିକେ ସମ୍ୟକ ଧାରଣା ଦରକାର, ଦବା ଦରକାର ନକ୍ଷତ୍ର ବିଷୟରେ। ତ ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା ଆପଣମାନେ ଆପଣ କୋଉ ମହାଦଶାରେ ଜନ୍ମ ହୋଇଛନ୍ତି କେମିତି ଜାଣିବେ, ସେ କଥା ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।